ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛନ୍ତି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇସ୍, ସେଇ ବୋଝ ଦେଖି ଭାବୁଥିବେ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଲି ବୋଲି। ତ ଦେଖିପାରୁଥିବେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଚାରିଆଡ଼େ। ତ ଏଇଟା ହେଉଛି ବାଙ୍ଗାଲୋରର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ମୁଁ ଏବେ ବାହାରିଲି ଓଡ଼ିଶା, ମାନେ ଆମ ଘରକୁ। ତ ଏବେ ସକାଳ, ଏବେ ଟାଇମ୍ ଅଛି ଭାଇ ସକାଳ 5ଟା। ମୋର ଫ୍ଲାଇଟ୍ ଟାଇମ୍ ଅଛି ସକାଳ 7ଟାରେ। ତ ଏବେ ମୋ ପାଖରେ 2 ଘଣ୍ଟା ଟାଇମ୍ ଅଛି। ଆଉ ଗୋଟେ ହେଲା ଭାଇ, ମୋର ଆକ୍ଟିଭନେସ୍ କେଉଁ ଭଳିଆ ଦେଖିପାରୁଥିବେ ଭାଇ, ଭୋର ହେଇଛି, ମାନେ ନିଦରେ ରହିବା କଥା ଭାଇ, ପୁରା ଆକ୍ଟିଭନେସ୍ରେ ଅଛି ଭାଇ। ରାତି ସାରା ଟିକେ ବି ନିଦ ନାହିଁ। ଯେଉଁମାନେ ଭାଇ ବାହାରେ ଜବ୍ କରୁଛନ୍ତି, ନିଜ ଘରକୁ ଏବେ ରିଟର୍ନ ଆସନ୍ତି, ସେତିକି ସେମାନେ ହିଁ ବୁଝିପାରୁଥିବେ ମୋର ଆକ୍ଟିଭନେସ୍ ତ କ'ଣ ପାଇଁ ଅଛି ବୋଲି। କାରଣ ଘରକୁ ଆସିବା ଯେଉଁ ଖୁସି, ସେଇଟା ସେଇମାନେ ହିଁ ବୁଝିପାରିବେ। ତ ଦେଖିପାରୁଥିବେ ଏମିତି କିଛି ଅଛି ଭାଇ ବାଙ୍ଗାଲୋର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ପୁରା ଗୋଲ୍ଡେନ୍ ଚାରିଆଡ଼େ। ତ ମୁଁ ଏବେ ପହଞ୍ଚା, ଆଉ ମୋ ପାଖରେ ବେଶୀ ନାହିଁ, ଦେଢ଼ ଘଣ୍ଟା ଟାଇମ୍ ଅଛି। ତ ଚାଲ ଫଟାଫଟ ବ୍ୟାଗ୍ ପ୍ୟାକିଂ କରିବା। ବାସ୍ ଟିକେ ୱେଟ୍ କରନ୍ତୁ ଭାଇ, ମୁଁ ଖାଲି ଓଡ଼ିଶାରେ ପହଞ୍ଚିଯାଏ, ତାପରେ ଭାଇ ଭିଡ଼ିଓ ଅଲଗା ପ୍ରକାର ଧମାଧମ ଭିଡ଼ିଓ ଆସିବ, ଟେନସନ୍ ନାହିଁ। ତ ଚାଲ ଆଉ ଲେଟ୍ କରିବାନି, ଯିବା ଭିତରକୁ ଯିବା, ଏଣ୍ଟ୍ରି ନେବା। ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ କରିକି ମୁଁ ଭିତରକୁ ଏଣ୍ଟ୍ରି ନେଇଯାଏ, ତାପରେ ଆଗକୁ ଦେଖୁଛି। ବାସ୍ ଭିଡ଼ିଓକୁ ଏଣ୍ଡ ତକ ଦେଖି ରୁହନ୍ତୁ। ତ ବେଶ ଫାଇନାଲି ଏବେ ମୋର ଏଣ୍ଟ୍ରି ହେଇଗଲା, ମୁଁ ଭିତରକୁ ପଳେଇ ଆସିଲି। ଦେଖିପାରୁଥିବେ ଭିତରର ଭାଇ ଭ୍ୟୁଟା ପୁରା ଅଲଗା ପ୍ରକାର ଅଛି। ଆଉ ଭାଇ ମୋତେ ଏଣ୍ଟ୍ରିରେ ଗୋଟେ ବେନିଫିଟ୍ ମିଳିଲା। ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଡିଜି ଯାତ୍ରା ଆପ୍ ଗୋଟେ ପ୍ରୋଭାଇଡ଼ କରିଛି। ସେଥିରେ ଯଦି ତୁମେ ଆସିବା ପୂର୍ବରୁ ବୋର୍ଡ଼ିଂ ପାସ୍ ଯଦି ତୁମେ ଅପଲୋଡ଼ କରିଦେଉଛ, ୱିଥ୍ ଆଧାର କାର୍ଡ଼ ଲିଙ୍କ୍ କରିଦେଉଛ, ଆଉ ତୁମକୁ ଆସି ଏଠି ମାନେ ଫାଷ୍ଟ ଯେଉଁ ଚେକିଂ ହୁଏ, ଆଧାର କାର୍ଡ଼ ଚେକିଂ ହୁଏ, ଲାଇନ୍ ଲଗେଇବାକୁ ପଡ଼େ, ଲଗେଇବାକୁ ପଡ଼ିବନି। ଡାଇରେକ୍ଟ ସ୍କାନ୍ କରି, ଫେସ୍ ସ୍କାନ୍ କରିକି ଆରାମସେ ଏଣ୍ଟ୍ରି କରିବ। ଭାଇ ମୁଁ ୱିଦିନ୍ ସେକେଣ୍ଡରେ ମୋର କ୍ଲିୟର ହେଇଗଲା। ଏଇଟା ସଜେସନ୍ କରିଥିଲା ମୋର ଗୋଟେ ଭାଇ ଅଛି ଜେରି ଭାଇ, ସେ ସଜେସନ୍ କରିଥିଲା। ଭାଇ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଭାଇ, 10-15 ଲୋକ ଭାଇ ଲାଇନ୍ ଲଗେଇଛନ୍ତି, ମୁଁ ବାସ୍ ୱିଦିନ୍ ସେକେଣ୍ଡରେ ଆସିକି ଭାଇ ଭିତରକୁ ଏଣ୍ଟ୍ରି ନେଇଗଲି ଫାଇନାଲି। ଭାଇ ବହୁତ ବେନିଫିଟ୍। ଯେଉଁମାନେ ବି ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛନ୍ତି ଭାଇ, ମୋର ଏକ ରିକ୍ୱେଷ୍ଟ ଅଛି, ରେକମେଣ୍ଡ ଅଛି, ପ୍ଲିଜ୍ ଡିଜି ଯାତ୍ରା ଆପ୍ ୟୁଜ୍ କରନ୍ତୁ। ଇଜିଲି ଏଣ୍ଟ୍ରି ନେଇପାରିବେ ବିନା ଲାଇନ୍ ଲଗେଇବା ପରେ, ଲାଇନ୍ ଲଗେଇବାକୁ ପଡ଼ିବନି, ଆରାମସେ ଏଣ୍ଟ୍ରି ନେଇକି ଆସିପାରିବେ। ତ ଚାଲ ଫାଇନାଲି ମୁଁ ଏବେ ଆସିଗଲି, ତ ଭିତରକୁ ପହଞ୍ଚିଗଲି। ଦେଖିବା ତ ଏମିତି କିଛି ଭ୍ୟୁ ଅଛି। ତ ଚାଲ ଏବେ ଯିବା, ବୋର୍ଡ଼ିଂ ପାସ୍ର ଟାଇମ୍ ହେଇଗଲାଣି, ଆଉ ରହିଲା 15-20 ମିନିଟ୍ ପାଇଁ। ତ ଯିବା, ବୋର୍ଡ଼ିଂ ପାସ୍ କରିବା। ବାସ୍ ୱେଟ୍ କରନ୍ତୁ ଓଡ଼ିଶାରେ ପହଞ୍ଚିବା ଯାକେ। ତ ଓଡ଼ିଶା ପହଞ୍ଚିଲା ପରେ ବାସ୍ ଆଗକୁ ବାକି କାମ ସବୁ ମୋର। ତ ଚାଲ ଭାଇ, ବାଙ୍ଗାଲୋର କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଭାଇ ଭ୍ୟୁଟା ଭାଇ ଅଲଗା ପ୍ରକାର। ଏଇଟା ଭାଇ ଆର୍ଟିଫିସିଆଲ ଭଳିଆ କିନ୍ତୁ ଲାଗୁଛି, ମାନେ ପୁରା ନେଚର ଭଳିଆ ଅଲଗା ପ୍ରକାର ଅଛି। ତ ଭାଇ ଫାଇନାଲି ମୋର ବୋର୍ଡ଼ିଂ ପାସ୍ ହେଇଗଲା। ତ ଏବେ ମୁଁ ବାହାରିଲି ଯିବା ପାଇଁ ଆମର ଏରୋପ୍ଲେନ୍ ଭିତରକୁ। ତ ଚାଲ ଦେଖିବା କ'ଣ କେମିତି ଅଛି। ଏଠି ଭାଇ ଆଲାଉ କରୁନାହାନ୍ତି ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ। ଫିର୍ ବି ମୁଁ ଟ୍ରାଏ କରୁଛି ଭିଡ଼ିଓ କରିବା ପାଇଁ। ତ ଦେଖିପାରୁଥିବେ ଏମିତି କିଛି ଅଛି। ଇଣ୍ଡିଆ ଏକ୍ସପ୍ରେସ୍। ଚାଲ ଚାଲ ଯିବା ଏବେ ଭିତରକୁ। ଫାଇନାଲି ନମସ୍କାର, ନମସ୍କାର। ତ ଫାଇନାଲି ଭିତରେ ଆସିକି ପହଞ୍ଚିଗଲୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ Bhubaneswar, welcome to Bhubaneswar. ତ ବେଶ ଫାଇନାଲି ମୁଁ ଏବେ ଓଡ଼ିଶା ଭୁବନେଶ୍ୱରରେ ପହଞ୍ଚିଗଲି। ତ ଭୁବନେଶ୍ୱର ଏୟାରପୋର୍ଟ ଏମିତି କିଛି ଦେଖିପାରୁଥିବେ। ତ ଚାଲ, ଏବେ ତ ପହଞ୍ଚିଗଲେ, ଏବେ ଦେଖିବା କିଏ କିଏ ଆସୁ ନେବା ପାଇଁ। ଚାଲ ବାହାରକୁ ଯିବା। ୱେଟ୍ କରୁଛି ଭାଇ। ମୁଁ ପହଞ୍ଚିଲି, ଦେଖିବା ସେମାନେ ଆସି ପହଞ୍ଚୁଛନ୍ତି ଯିଏ ନେବାକୁ ଆସୁଛନ୍ତି। ଚାଲ ଦେଖିବା କିଏ କିଏ ଆସି ପହଞ୍ଚୁଛନ୍ତି ନେବା ପାଇଁ।
ଏଇ ଭାଇ ଆସି ଆମର ପହଞ୍ଚିଗଲାଣି। ଭାଇ, ଭାଇ, ଭାଇ ଏଇଠି।
ଦେଖ ଦେଖ, କିଏ କିଏ ଆସିଛନ୍ତି ଭାଇ। ବୋଉ ଆସିছে।
ସମେତ ବ୍ଲଗିଂ।
ଦେଖ ଦେଖ, କିଏ କିଏ ଆସିଛନ୍ତି ଭାଇ। ବୋଉ ଆସିଛେ। ଫାଇନାଲି ଭୁବନେଶ୍ୱର ପହଞ୍ଚିଲା ପରେ ବୋଉ ଆସିଛି ନେବା ପାଇଁ। ହଁ, ଏଇବାଟେ ଆସନ୍, ସେଇଠିକି ବସିଥିଲି ମୁଁ। ଆଉ ଗାଇଜ୍, ଫାଇନାଲି ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଲି ଆଉ ଆସିଛି, ବୋଉ ଆସିଛି ନେବା ପାଇଁ। କେମିତି ଲାଗୁଛି? ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଆସିଛୁ କି? ଫାର୍ଷ୍ଟ ଟାଇମ୍ ଏୟାରପୋର୍ଟ ଆସିଛୁ? ମୁଁ କହିଲି ଫାର୍ଷ୍ଟ ଟାଇମ୍ ମତଲବ ପ୍ରଥମ ଥର ଆସିଛୁ ଟିକେ।
ପ୍ରଥମ ଥର।
ପ୍ରଥମ ଥର କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ରେଡି ରେଡି।
ମୁଁ ବି ତ ପ୍ରଥମ ଥର ରହିଲି ନା, ମୁଁ ବି ତ ପ୍ରଥମ ଥର।
ଖାଲି ଆସିଲେ କ'ଣ ବସିଲେ ହବନି? ଥରେ ବସୁନୁ, ଥରେ ବସୁନୁ।
ବସେଇଲେ ବସିବି।
ବସି ପାରିବୁ ନା ନାଇଁ?
ସାଇଡ୍ କଣ କରିବା?
କ'ଣ କ'ଣ ଏଠି ନାଇଁ।
ଭାଇ ଆମର ଭାଇ ଆମର ଏୟାରପୋର୍ଟରେ ୱାନ୍ ଯିବେ।
ଚାଲ, ଚାଲ। ଏକ ନମ୍ବର।
ଏକ ନମ୍ବର ଯିବେ।
ହଁ, ଚାଲ ଚାଲ। ତ ଗାଇଜ୍, ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ପଳେଇ ଆସିଲୁ ଆମେ ଦହିବରା ଖାଇବା ପାଇଁ ଭୁବନେଶ୍ୱରରେ। ଦହିବରା ତ ଖାଇଦେଲୁ। ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ଗରମ ଧୂଆଁ ବାହାରିଗଲାଣି, ଧୂଆଁ ପୁରା ଝାଳରେ ବୁଡ଼ି ଗଲେଣି। ଏଠି ଦେଖିବା ତ ଆମେ ଭୁବନେଶ୍ୱରରେ ରହିକି ଦହିବରା ଟିକେ ଖାଇଲୁ। ଭାଇ, ଆଉ ଭିଡ଼ିଓ ବନେଇବା ପାଇଁ ଆଉ ସାହସ ହେଉନି, ପ୍ରବଳ ଗରମ। ତାହେଲେ ଘରକୁ ଗଲା ପରେ ଦେଖା। ଭାଇ, ଗରମ ପ୍ରବଳ। ଯିବା। ଏ ଚିଙ୍ଗୁଡ଼ି, ଦହିବରା ଖାଇଲୁ ନା? ତୁ ଖାଇଲୁନୁ? ଦହିବରା ଖାଇଲୁ ନା? ଆଡ଼େ ଖାଲି ହବ। ହେଇ, ଏତିକି ବେଳୁ ସେ ମାଇଲାଣି କଣ? ବୋଉ ଦେଖିପାରୁଥିବେ, ବୋଉ ଆସିଥିଲା ମୋତେ ନେବା ପାଇଁ। ହେଇ ଚିଙ୍ଗୁଡ଼ି, କମ ଦୁଷ୍ଟ ଇଏ। ଘରକୁ ଗଲେ ତା ଉତ୍ପାତ ଦେଖାଯିବ। ହଉ ଚାଲ ଚାଲ, ଘରକୁ ଗଲା ପରେ କଥାବାର୍ତ୍ତା।